ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, ଆପଣମାନେ ଅନପାସିଭ୍ର ଇକୋ ସିଷ୍ଟମ୍ରେ ରେଜିଷ୍ଟର କଲା ପରେ ଆପଣମାନେ ଏକ୍ସଟ୍ରା ଇନକମ୍ କେଉଁଭଳି ଭାବରେ କରିପାରିବେ, ତାକୁ ନେଇକି ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ସ୍କିପ୍ କରି ଦେଖିଲେ, ତାହେଲେ ଆପଣ ବୁଝିପାରିବେ ନାହିଁ। ଆଉ ବିଳମ୍ବ ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଅନପାସିଭ୍ ଇନକମ୍ ପାଇବାକୁ ହେଲେ ଆପଣଙ୍କ ଆଇଡ଼ିକୁ ପ୍ରଥମେ ସିକ୍ୟୋର ରଖନ୍ତୁ, କାରଣ ବର୍ତ୍ତମାନ ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଭେରାଇଟି ଆପ୍ସ ଆଭେଲେବୁଲ୍ ହୋଇଗଲାଣି। ସେଗୁଡ଼ାକ ହେଉଛି ଅନପାସିଭ୍ କମ୍ପାନୀ ଆପ୍ସ ନୁହଁ, ଅନପାସିଭ୍ର ଅଫିସିଆଲ୍ ଆପ୍ସ ନୁହଁ, କାରଣ ସେଗୁଡ଼ାକ ହେଉଛି ଫେକ୍ ଆପ୍ସ। ସେ ଫେକ୍ ଆପ୍ସ ଗୁଡ଼ାକ ଜମା ଡାଉନଲୋଡ଼୍ କରନ୍ତୁ ନାହିଁ। ବର୍ତ୍ତମାନ ପ୍ଲେ ଷ୍ଟୋରରେ 8ରୁ 10ଟା ଆପ୍ସ ଅଲରେଡ଼ି ଆଭେଲେବୁଲ୍ ହୋଇସାରିଲାଣି। ସେଠି ଆପଣଙ୍କର ଯାହା ଦେଖାଉଛି, ଅନପାସିଭ୍ ଇକୋସିଷ୍ଟମ୍ ଯାହା ଦେଖାଉଛି, ସେଠି ମଧ୍ୟ ତାଙ୍କର ଡାସବୋର୍ଡ଼ ମଧ୍ୟ ସେମିତି ତିଆରି ଯାଇଛି। ସେଇଟା କିନ୍ତୁ ଫେକ୍ ଆପ୍ସ, ସେଗୁଡ଼ା ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ସେଗୁଡ଼ା ବ୍ୟବହାର କରୁଛନ୍ତି, ତାହେଲେ ବର୍ତ୍ତମାନ ଡିଲିଟ୍ କରିଦିଅନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ ଆଉ ତାକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ଆଉ ଯଦି କେଉଁ ଭାଇ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ମନା କରନ୍ତୁ, କାରଣ ସେଗୁଡ଼ାକ ହେଉଛି ଫେକ୍ ଆପ୍ସ। ଯେହେତୁ ଆପଣଙ୍କ ଡାଟା ସେ ଚୋରି କରି ନେଇଯିବେ ଆଉ ଆପଣଙ୍କ ଆଇଡ଼ିଟା ମଧ୍ୟ ହ୍ୟାକ୍ କରିଦେବେ ଆଉ ଆପଣଙ୍କ ହାତରୁ ଆଇଡ଼ିଟା ମଧ୍ୟ ଚାଲିଯିବ। ଫ୍ରେଣ୍ଡସ୍, ଅନପାସିଭ୍ ଇକୋସିଷ୍ଟମରେ ଓ କ୍ୱାଲିଟି ଲାଇଭ୍ ହୋଇସାରିଲା ପରେ ଆପଣମାନଙ୍କ ପାଖକୁ ରେଫରାଲ୍ ଲିଙ୍କ୍ ଆସିଯିବ ଆଉ ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ ଓପନ୍ ହେଇଯିବ। ଆପଣଙ୍କୁ ଭେରାଇଟି ପ୍ୟାକେଜ୍ ରହିବ ସେଠି। ଆପଣ ଯେଉଁ ପ୍ୟାକେଜ୍ ଚାହିଁବେ, ଆପଣଙ୍କୁ ଯେଉଁ ପ୍ୟାକେଜ୍ ଇଚ୍ଛା, ଆପଣ ଇଚ୍ଛା ଅନୁଯାୟୀ ପ୍ୟାକେଜ୍ ବାଇ କରିପାରିବେ। ଆଉ ଆପଣ ଯେଉଁ ପ୍ୟାକେଜ୍ ବାଇ କରିବେ, ଏଥିପାଇଁ ଆପଣ କମ୍ପାନୀ ଥ୍ରୋରୁ ଆପଣଙ୍କୁ ଟ୍ରାଫିକ୍ ଦିଆଯିବ ଆଉ ଆପଣ ଟ୍ରାଫିକ୍ ମଧ୍ୟ ପାଇବେ। ଯଦି ଆପଣ ଚାହିଁବେ ଏକ୍ସଟ୍ରା ଇନକମ୍ ପାଇଁ, ତାହେଲେ ଆପଣଙ୍କର ଯେଉଁ ରେଫରାଲ୍ ଲିଙ୍କ୍ ଆସିଥିବ, ସେ ଚାହେଁ ଫ୍ରି ପ୍ରଡ଼କ୍ଟ ହେଉ କିମ୍ବା ପେ ପ୍ରଡ଼କ୍ଟ ହେଉ, ସମସ୍ତଙ୍କ ରେଫରାଲ୍ ଲିଙ୍କ୍ ଆସିବ। ସମସ୍ତ ରେଫରାଲ୍ ଲିଙ୍କ୍ ଯଦି ଆପଣ ଚାହିଁବେ, ତାହେଲେ ସେୟାର କରିକି ଆପଣ ଏକ୍ସଟ୍ରା ଇନକମ୍ ନେଇପାରିବେ। ଯଦି ଆପଣ ନ ଚାହିଁବେ, ତାହେଲେ ସେୟାର କରିବେ ନାହିଁ। ଏଟା କିଛି ମାଣ୍ଡେଟୋରୀ ନୁହଁ, ଏଟା ହେଉଛି ଅପସନାଲ୍। ଏଥିପାଇଁ ଆପଣ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ଆଉ ଗୋଟେ ମନେ ରଖିଥାନ୍ତୁ, ଯେତେବେଳେ ମଧ୍ୟ ରେଫରାଲ୍ ଲିଙ୍କ୍ ଆସିବ, ଆପଣ ତରତର ହୋଇକି ସେୟାର କରନ୍ତୁ ନାହିଁ ଆଉ କରିବେ ମଧ୍ୟ ନାହିଁ, କାରଣ କମ୍ପାନୀ ଯେପର୍ଯ୍ୟନ୍ତ ଅପଡ଼େଟ୍ ଦେଇନି ଆପଣଙ୍କୁ, ରେଫରାଲ୍ ଲିଙ୍କକୁ ସେୟାର କରିବେ ନାହିଁ। ଏହି ରେଫରାଲ୍ ଲିଙ୍କ ସାହାଯ୍ୟରେ ଯେହେତୁ ଆପଣ ଟ୍ରାଫିକ୍ ଆଣିବେ, କମ୍ପାନୀ ସେଥିପାଇଁ ମଧ୍ୟ ଅପଡ଼େଟ୍ ଦେବ, ତାପରେ ଆପଣ ସେୟାର କରିପାରିବେ। ଏଥିରୁ ଆପଣ ଇନକମ୍ ପାଇପାରିବେ। ଯଦି ଆପଣଙ୍କର ଏକ୍ସଟ୍ରା ଇନକମ୍ ଅଛି, ତାହେଲେ କରିବେ। ଯଦି ଆପଣ ଏକ୍ସଟ୍ରା ଇନକମ୍ ଚାହୁଁନାହାନ୍ତି, ତାହେଲେ କରିବେ ନାହିଁ। ଆଉ ଆଗାମୀ ଦିନରେ କରାଯିବ, ସିଷ୍ଟମ୍ ବାହାରିବ। କମ୍ପାନୀ ମଧ୍ୟ କିଛି ପ୍ରୋସେସର୍ ଆରମ୍ଭ କରୁଛି ଆଉ ସେ ମଧ୍ୟ କିଛି ଜଣାପଡ଼ୁଛି ଯାହା ଆପଣଙ୍କୁ ଆଗାମୀ ଦିନରେ ଆପଣ ଯାହା ପୋଷ୍ଟ କରିବେ, ଭିଡ଼ିଓ ପୋଷ୍ଟ ହେଉ କିମ୍ବା ଫଟୋ ପୋଷ୍ଟ ହେଉ କିମ୍ବା କୌଣସି ବ୍ଲଗ୍ ଲେଖି ଯଦି ପଠାଇଲେ, ସେଥିରୁ ମଧ୍ୟ ଆପଣ କ୍ରେଡ଼ିଟ୍ ଜେନେରେଟ୍ ହେବ ଆଉ ସେ କ୍ରେଡ଼ିଟ୍ ମଧ୍ୟ ଆପଣଙ୍କ ୱାଲେଟ୍ରେ ଶୋ କରିବ। ଆପଣ ଯଦି ଚାହିଁବେ ଏକ୍ସଟ୍ରା ଇନକମ୍ ପାଇଁ, ତାହେଲେ ଆପଣ କମ୍ପାନୀରେ ଏନଗେଜ୍ ରୁହନ୍ତୁ। ଆପଣ ଯେତେ ଟାଇମ୍ ଏନଗେଜ୍ ରହିବେ ଅନପାସିଭ୍ରେ, ଆପଣ ସେତିକି ଇନକମ୍ ପାଇପାରିବେ। ଯଦି ଆପଣ କମ୍ପାନୀରେ ଏନଗେଜ୍ ରହିବେ ନାହିଁ କିମ୍ବା ଅନପାସିଭ୍ରେ ଆପଣ ଯଦି ଇକୋସିଷ୍ଟମ୍ ଏନଗେଜ୍ ରହିବେ ନାହିଁ, ତାହେଲେ ଆପଣ ଏକ୍ସଟ୍ରା ଇନକମ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଅପଡ଼େଟ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ପ୍ରେସ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ମଧ୍ୟ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.